ସୁମାର ମିନ୍ଦେ।
ଅଧା କଞ୍ଚା ଅଛି ନାଇଁ କି? କଞ୍ଚା ମାରିଲା ଭଳିଆ ଅଛି।
ଓଁ ଗଣେଶାୟ ନମଃ। ଓଁ।
ଆମ ତିନରାଜପାଲି ଗ୍ରାମର ଭୀମା ମିଛୁକୁ ସ୍ୱପ୍ନରେ ଦେଖାଇଛି ରାମ ପୋଖରୀ ପାଖରେ। 3 ଦିନ ଧରିକି ସ୍ୱପ୍ନ ହେଇଛି, ମଙ୍ଗଳବାର, ବୁଧବାର, ଗୁରୁବାର। ସେ ଗୁରୁବାର ଦିନ ଆସିକି ରାମ ପୋଖରୀ ପାଖରେ ମୂର୍ତ୍ତିଟା ପୋତା ହେଇବାଟା ଦେଖିଛି। ସେ ମୂର୍ତ୍ତିଟା ଗଣେଶ ମୂର୍ତ୍ତି।
କି ମୂର୍ତ୍ତି?
ସେ ମୂର୍ତ୍ତିଟା ଦେଖି ଗାଁ ଦିଶାରୀମାନଙ୍କୁ କହିଲେ ଯେ ମୁଇଁ ଏମିତିଟା ଗଣେଶ ମୂର୍ତ୍ତି ଗୋଟେ ଦେଖିଛି, ଖାଲି ପେଟ ଦେଖାଯାଉଛି, ସେଟା କେମିତି କରିଲେ ସେଟାକୁ ଉଠାଇବାକୁ ହେବ। ସେ 3 ଜଣ ଆସିକି ତାପରେ ସୋମବାର ଦିନ ଆସିକି ଦେଖିଲା ବେଳକୁ ଖାଲି ପେଟ ଦେଖାଯାଉଥିଲା। ସେଇ ପେଟଟା ତାପରେ 3 ଜଣ ଯାକ କହିଲେ ଯେ ଗାଁ ଲୋକକୁ ଆମ ହାତରେ ସାହାଯ୍ୟ କରିଥାନ୍ତା ଭଲ ହୁଅନ୍ତା। ତାପରେ ସେ ଗାଁ ଲୋକ ବି ଆସିଲେ। ତାପରେ ମାଟିଟା ଖୋଲିକି ଗଣେଶ ମୂର୍ତ୍ତିଟା ଉଠାଇଲେ। ସେ ଗଣେଶ ମୂର୍ତ୍ତିଟା ହେଉଛି 4 ଫୁଟ ହାଇଟ୍। ମଙ୍ଗଳବାର ଦିନ ତାପରେ ପୂଜା ପାଠ ଆରମ୍ଭ କରିଦେଇଛନ୍ତି।
ଜ୍ଞାନେଶ୍ୱରରେ ଶୁଣିକିରି ଜଣେ ସ୍ୱପ୍ନରେ ଠାକୁର ଗଣେଶ ଠାକୁରକୁ ମିଳିଛି। ତାକୁ ଦେଖି ଆମେ ଆସି ଶୁଣିକିରି ଆସିଲି, ଆସିକି ଦେଖୁଛି ହଁ ସତ ଏକା ସେ ମିଳିଛି ଗଣେଶ, ବଡ଼ ଗଣେଶ ଠାକୁର ମିଳିଛି ତାଙ୍କର। ତା ଦେଖିବାକୁ ଆସି ଆମେ ପୂଜା କରିବାକୁ ଆସିଛି ଏଠି।
ସାର୍, ଆମର କାକା ଅଛି ଟେଣ୍ଡରାସପିଲି ମିଶୁ ଭୀମା, ମୋର ଅଛି ବୋଦିନଗୁଡ଼ା ମୋର ଘର। ତାଙ୍କ ଘରେ ସବୁଦିନ ଯାଉଥିଲେ। ସେ ମୋତେ 2-3 ଦିନ କହିଲା, ସେଠି ରାମଟାଙ୍କି ସାଇଡ଼୍ରେ ଗୋଟେ ଠାକୁର ସ୍ୱପ୍ନ ଦେଖୁଛନ୍ତି ଆମକୁ କହୁଥିଲା। ଆମେ ତ ଆସୁନାଇଥିଲେ। ଆଉ ଗୋଟେ ଦିନ ଆହୁରି କହିଲା, ରବିବାର ଦିନ ସେ ଉଠାଇବାକୁ କହୁଛନ୍ତି, ଟିକେ ଯାଇକି ଦେଖ ବୋଲି କହିଲେ। ମୁଁ ସକାଳ ଲୋକକୁ ଆସିକିନା ଦେଖି ସତି ସତି ସେ ପେଟ ଦେଖିଥିଲା। ଆମେ ଗାଁ ଲୋକକୁ ଦେଖାଇକିନା ମାଟି ତଲେ ଥିଲା, 4 ହାତ ତଲେ ଥିଲା। ସେ ଉଠାଇକି ଦେଖିଲେ ସେ ଗଣେଶ, ସତି ସତି ଗଣେଶ ଦେଖିଥିଲେ। ତାରପରେ କ'ଣ କଲେ, ସେ ତାଳପତ୍ର ଦେଇକିନା ଘର ଗୋଟେ ବନାଇକି ସେଠି ମଙ୍ଗଳବାରଠୁ ଷ୍ଟାର୍ଟ କଲେ ପୂଜା କରିବାକୁ। ସେ 83ର 82, 81, ସେ ସମସ୍ତ ବହୁତ ଲୋକ ଆସୁଛନ୍ତି। ସେ ଆଜି ତ ବୁଧବାର ହେଲାନି, ଲୋକ ବି ଆସୁଛୁ ଯାଉଛୁ। ଦିନକୁ ଗୋଟେ 100 ଲୋକ, 60 ଲୋକ, 70 ଲୋକ ଏମିତି ଆସୁଛନ୍ତି।
ଟେଣ୍ଡରାସପାଲି ଗ୍ରାମରେ ଆମେ ଶୁଣିବାକୁ ପାଇଲୁ, ସେଠି ରାମ ପୋଖରୀ ତଳେ ଗୋଟିଏ ଗଣେଶ ମୂର୍ତ୍ତି 4 ଫୁଟ ଉଚ୍ଚର ମାଟି ତଳୁ ମିଳିଲା। ତାପରେ ଏଠି ଲୋକମାନେ ବହୁତ ସେ ପୂଜା ଦେବା ପାଇଁ ମଧ୍ୟ ବହୁତ ଲୋକମାନେ ଆସିଥିଲେ ଏଠି। ଆମେ ଏଠି ଲୋକମାନଙ୍କର କଥା ଶୁଣି, ପୂଜା ପାଉଛି କଥା ଶୁଣି ଆମେ ଏଠି ଆସିଥିଲୁ। ସତକୁ ସତ ଏଠି ଗଣେଶ ମୂର୍ତ୍ତି ପୂଜା ପାଉଛି। ସେଥିପାଇଁ ସରକାର ତରଫରୁ ଏଠି ଗୋଟେ ସ୍ଥାୟୀ ଗୋଟେ ମନ୍ଦିର ଗୋଟେ ଯୋଗାଇ ଦେଇଥିଲେ ଲୋକମାନେ ଭଲ ଭାବରେ ଏଠି ପୂଜା ପାଠ କରିଥାନ୍ତେ।